ଏବେ ଦିନ 12:30। ମୁଁ ଆସିଛି ନିର୍ଣ୍ଣୟର ସ୍କୁଲକୁ, ଛୁଟି ହେବ ଏବେ। ଆଉ ତାଙ୍କ ସ୍କୁଲରେ ଆଜି ଦିୱାଲି ସେଲିବ୍ରେଟ୍ କରୁଛନ୍ତି, ବାଣ ଫାଣ ଏମିତି ଫୁଟିକି, କୁମ୍ପି ଆଉ ଝୁରଝୁରି ଏଇସବୁ ବାଣ। ମୁଁ ତାର କିଛି ଭିଡ଼ିଓ ନେଇଯାଇଛି, ସେଇଟା ସେୟାର କରୁଛି ଏବେ। ନିର୍ଣ୍ଣୟ ସେଇଠି ଅଛି ଫ୍ରଣ୍ଟରେ, କିନ୍ତୁ ମୋତେ ତାପରେ ଦେଖିଦେଲା, ଯେଉଁ ବୋବାଳି ଛାଡ଼ିଲା, କାନ୍ଦିଲା ପୁରା। ତାଙ୍କୁ ତାଙ୍କ ନାନୀ କାଖେଇକି ଧରିଛନ୍ତି ସେଇଠି। ଆଉ ଏଇଠି ଦେଖନ୍ତୁ, ଇଏ ପୁରା ବାଣ ଫୁଟିଲା ଭଳି ଧୂଆଁ କରିକି ଯାଉଛି। ନାଇଁ, ସେମିତି ନାହିଁ, ଇଏ ଯେଉଁ ମଶା ମାରିବା ପାଇଁ ସବୁ ଗଳିରେ ଏମିତି ବୁଲି ବୁଲି ଏଇଟା ଯାଉଛି, ବହୁତ ଧୂଆଁ। ଜୟ ଜଗନ୍ନାଥ, welcome to my new vlog. ଏବେ ନିର୍ଣ୍ଣୟର ସ୍କୁଲ ଛୁଟି ହେଇଯାଇଛି। ଆଜି ତାଙ୍କର ଏମିତି ଡ୍ରେସ୍ ଥିଲା, କିଛି ଗୋଟେ କଲରଫୁଲ୍ ଡ୍ରେସ୍ ପିନ୍ଧିକି ଯିବାର ଥିଲା, କାହିଁକିନା ଦିୱାଲି ପାଇଁ 2 ଦିନ ହେଲା ତାଙ୍କର ୟୁନିଫର୍ମ ନାହିଁ, କଲରଫୁଲ୍ ଡ୍ରେସ୍ ପିନ୍ଧିକି ଯିବାକୁ କହିଥିଲେ। ତା ସହିତ ସେମାନେ ବି କହିଥିଲେ କିଛି ବାଣ ନେଇକି ଆସିବ। ସେଇଟା ବି ସେ କିଛି ବାଣ ବି ନେଇକି ଯାଇଥିଲା ସ୍କୁଲକୁ, ଯେଉଁଟାକି ତାଙ୍କର ସ୍କୁଲରେ ଦିୱାଲି ସେଲିବ୍ରେସନ୍ କରିଛନ୍ତି ବାଣ ଫାଣ ଫୁଟେଇକି। ସେ ଏବେ ଖେଳୁଛି, ମୁଁ ତାକୁ ନେଇକି ଏବେ ଗାଧୁଆ ପାଧୁଆ କରିକି ତାର ଖାଇବା କାମ ସାରିକି ଶୁଆଇଦେବି। ପୋଷ୍ଟ ଅଫିସରୁ ଗୋଟେ ଜିନିଷ ଆସିଛି, ମୁଁ ଏବେ ତାକୁ ଓପନ୍ କରିବି। ସେ ଦେଖ ଦେଖ, ଏ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇଟା ଦିୱାଲି। Open, will open it. ଏମିତି ହାପି ଦିୱାଲି ଲେଖା ହେଇଛି, ଗ୍ରିଟିଂସ୍ ଦରକାର। ଏମିତି ତାଙ୍କ ଟିଚର ଏମିତି କାଟିକି ଡିଜାଇନ କରିକି ଗ୍ରିଟିଂସ୍ ତାଙ୍କ ଷ୍ଟୁଡେଣ୍ଟମାନଙ୍କ ତରଫରୁ ପ୍ୟାରେଣ୍ଟସ୍ ମାନଙ୍କୁ ହାପି ଦିୱାଲି ୱିଶ୍ କରିଛନ୍ତି। ନବୁ ନବୁ, ନେ ନେ। କେତେ ବହୁତ ସୁନ୍ଦର ହେଇଛି କିନ୍ତୁ ଦେଖନ୍ତୁ। ନିର୍ଣ୍ଣୟ ତରଫରୁ ଏଇଟା ଆମ ପାଇଁ ଦିୱାଲି ୱିଶେସ୍। ହଉ, ନେ ନେ। ଏରେ ନେ। ଦେଖ, ସବୁ ଜିନିଷରେ ନା ଏବେ ଖାଲି ଜିଦ୍ଦି କରୁଛି ଆଉ କାନ୍ଦୁଛି। ହାପି ଦିୱାଲି, ହାପି ଦିୱାଲି। ଠିକ ଅଛି, ମୁଁ ଭଲସେ ଆଉ ଦେଖେଇ ପାରିଲିନି, କାହିଁକିନା ସେମିତି କାନ୍ଦିକି ହେଲାଣି, ଫୋପାଡ଼ି ଦେଲାଣି ସବୁ। Thank you Nirnay. No no, ଠିକ ଅଛି। ଏଇ ଗ୍ରିଟିଂ ସେମାନେ ଟିଚର ମାନେ ନିଜେ ବନେଇକି ତାଙ୍କ ଷ୍ଟୁଡେଣ୍ଟଙ୍କ ତରଫରୁ ଆମମାନଙ୍କ ପାଇଁ, ମାନେ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ପୋଷ୍ଟ ଅଫିସ ଦ୍ୱାରା ପଠେଇଛନ୍ତି। ହଉ ହଉ, ଜମ୍ପ। ନିନୁ, ନିନୁ, ସି ଏ ଗୋଲ। ଏଠି ନିର୍ଣ୍ଣୟର ଦିୱାଲି ପାଇଁ ମୁଁ ଫଟୋ ଉଠାଉଛି, ସେ ଜମା ବି ଅନଉନି ଆଗକୁ। ବହୁତ କଷ୍ଟରେ ଏମିତି କିଛି ଫଟୋ ମୁଁ ଏବେ ସେୟାର କରୁଛି, ଯେଉଁଟାକି ମୁଁ ଦିୱାଲି ପାଇଁ ତା'ର ପୋଷ୍ଟ କରିନି, ସେଇଦିନ ହିଁ ପୋଷ୍ଟ କରିବି ତା'ର ଇନଷ୍ଟାଗ୍ରାମରେ। ଏମିତି କିଛି କ୍ୟାଣ୍ଡିଡ଼ ଫଟୋଜ୍ ହେଇପାରିଲା। ଇଏ ଥିଲା ଗୋଟେ ମିନି ବ୍ଲଗ୍। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।